ମରିବ ବେ ତମେମାନେ।
ଜାତୀୟ ସିନେମା ଦିବସରେ ଓଡ଼ିଆ ଚଳଚ୍ଚିତ୍ର ବାଳି ରିଲିଜ୍ ହେଇଛି।
10 ଦିନ ଭିତରେ ତମେ ଯଦି ଖଣ୍ଡିଏ ଖଣ୍ଡିଏ ପଥର ଯୋଗାଡ଼ କରି ନ ପାର, ବେ ତମେମାନେ ମରିବ।
ଖାସ କରି ଏଇଟା ଆମ ସବୁ ଓଡ଼ିଆ ଦର୍ଶକଙ୍କ ପାଇଁ, ଓଡ଼ିଆ କଳାକାରମାନଙ୍କ ପାଇଁ, ଓଡ଼ିଆ ଟେକ୍ନିସିଆନମାନଙ୍କ ପାଇଁ, ସିନେପ୍ରେମୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ନିଜ ଭୂମିକା ବିଷୟରେ କହିବି, ଏଥିରେ ଖଳ ଚରିତ୍ରରେ ଅଭିନୟ କରିଛି। ଓଡ଼ିଶାର ନିଛକ ମୌଳିକ କାହାଣୀକୁ ନେଇ ସିନେମାଟି ପ୍ରସ୍ତୁତ। ଆଉ ବଡ଼ ବଡ଼ ଷ୍ଟାରଙ୍କ ସହିତ ଅଭିନୟ କରିବାର ଯେଉଁ ଗୋଟେ ସୁଯୋଗ, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ନିର୍ଦ୍ଦେଶକ ମୁରଲୀ ସାର୍ଙ୍କୁ, କେ ମୁରଲୀ କୃଷ୍ଣାଙ୍କୁ ଏବଂ ପ୍ରଯୋଜକ ମହାଶୟଙ୍କୁ। ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଖଳ ଚରିତ୍ର କରିଛି, ଗୋଟେ ନୂଆ ପରିଚୟ ମୋ ପାଇଁ ତିଆରି ହେବ ବୋଲି ଆଜିର ଦିନରେ ମୁଁ ମାନେ ସେଇଟା ମୁଁ ଚିନ୍ତା କରୁଛି ବା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସିଆଡ଼କୁ ଓଡ଼ିଆ ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ହିଁ ଆମକୁ ଗୋଟେ ଅଲଗା ଜାଗାକୁ ନିଶ୍ଚିତ ନେବ ବୋଲି ମୋର ଆଶା ବିଶ୍ୱାସ। ଏତିକି କହିବି, ଦୃଢ଼ତାର ସହିତ କହିବି, ଏ ସିନେମାରେ ମୁଁ ଯେଉଁ ଅଭିନୟ କରିଛି, କୌଣସି ଚରିତ୍ରକୁ ଆଖି ଆଗରେ ରଖିକି କରିନାହିଁ କି ମୋ ନିର୍ଦ୍ଦେଶକ କି ମୋର ପ୍ରଯୋଜକ କି ମୋର କୌଣସି ସଂସ୍ଥା ଯେଉଁ ଜଡ଼ିତ ବ୍ୟକ୍ତିବିଶେଷ କହିନାହାନ୍ତି ଆମେ ଏଇ ସିନେମା ସହକୁ ନେଇ କାମ କରୁଛୁ। ୟା ସହିତ ବି ଗୋଟେ ଦୃଢ଼ତାର ସହିତ ମୁଁ କହିପାରିବି, ଏ କାହାଣୀରେ କୌଣସି ପ୍ରକାର ଆପଣ କପି ଦେଖିବାକୁ ପାଇବେ ନାହିଁ।
ମରିବ ବେ ତମେମାନେ।